ସୁନ୍ଦରଗଡ଼ ଜିଲ୍ଲା କୋଇଡା ବନଖଣ୍ଡ ଅଧିନସ୍ଥ କାସିରା ବଣରେ ଲାଗିଛି ନିଆଁ। ଫଳରେ ବହୁ ମୂଲ୍ୟବାନ ଗଛ ଓ ଜୀବଜନ୍ତୁ ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଅଣାୟତ୍ତ ହେବା ନେଇ ବନ ବିଭାଗ କର୍ମଚାରୀମାନଙ୍କ ଅବହେଳା ଯୋଗୁଁ କୋଇଡା ଅଞ୍ଚଳରେ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ହେବାକୁ ବସିଲାଣି। ଏକର ଏକର ଜଙ୍ଗଲ ନିଆଁ ଲାଗି ଧ୍ୱଂସ ହେବାକୁ ବସିଲାଣି। ତଥାପି ବନ ବିଭାଗ କର୍ମଚାରୀମାନଙ୍କ ନିଦ ଭାଙ୍ଗୁନି। ଦିନ 11 ଘଣ୍ଟାରେ ଜଙ୍ଗଲରେ ନିଆଁ ଲାଗିଥିବା ସୂଚନା ପାଇ ସେହି ସ୍ଥାନରେ ପହଞ୍ଚିଥିଲୁ। ଭିଜୁଆଲ ନେବା ସମୟରେ ବନ ବିଭାଗର ଜଣେ ମହିଳା କର୍ମଚାରୀ ଉକ୍ତ ସ୍ଥାନରେ ପହଞ୍ଚି ସାମ୍ବାଦିକଙ୍କଠାରୁ ମୋବାଇଲ ଛଡ଼େଇ ନେଇ ଭିଜୁଆଲ ଡିଲିଟ୍ କରିଦେଇଥିଲେ। ଜଙ୍ଗଲ ସୁରକ୍ଷା ନେଇ ବନ ବିଭାଗ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ କେବଳ ଲୋକ ଦେଖାଣିଆ। ତେବେ ଜଙ୍ଗଲ ଜଳିବା ନେଇ ଜିଲ୍ଲା ବନଖଣ୍ଡ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନ ବିଶେଷ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଅନ୍ୟପଟେ କୋଇଡା ବନ ବିଭାଗ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଏତାଦୃଶ୍ୟ କାର୍ଯ୍ୟକଳାପ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି।
ଆଜି ଦେଖିଲେ ପ୍ରାୟତଃ ଆମର କୋଇଡ଼ା ଏରିଆରେ ସବୁବେଳେ ନିଆଁ ଲାଗେ। ମୁଁ ଆଗରୁ ଜାଣିଥିଲି ଆମର ସେଠି ନିଆଁ ଲାଗୁଥିଲା। ଏଠି ବି ମୁଁ ନିଆଁ ଲାଗିବା ଦେଖିଲି। ଏଠି କିଛି ବିଚିତ୍ର ଜିନିଷ ନାହିଁ ଆଜ୍ଞା। କାହିଁକିନା ୟା ପୂର୍ବରୁ ଆମେ ଜାଣିଥିଲୁ ନିଆଁ ଲାଗିବାଟା କିଛି ବିଚିତ୍ର ଜିନିଷ ନାହିଁ। ଏଠି କୌଣସି ଅଛନ୍ତି, ଲୋକାଲ ଲୋକ ଅଛନ୍ତି, କିଏ ତାଙ୍କର ଜାଗାର କ୍ଲିୟରାନ୍ସ କରିବା ପାଇଁ ନିଆଁ ଲଗାଉଛନ୍ତି, କିଛି ଶିକାର କରିବା ପାଇଁ ନିଆଁ ଲଗାଉଛନ୍ତି। ସେଥିରେ ମୁଁ ଏଥିରେ ଭାବିବାଟା ବିଚିତ୍ର କିଛି ଜିନିଷ ନାହିଁ। ବାସ୍, ମୁଁ ଏଠି ଦେଖିଲି ନିଆଁ ଲାଗିଛି, ସେଥିପାଇଁ ମୁଁ ଆପଣଙ୍କୁ କଣ୍ଟାକ୍ଟ କଲି। ସେ ଭିତରେ ଆପଣ ଏଠି ଆସିଛନ୍ତି, ସେଥିପାଇଁ ଧନ୍ୟବାଦ ଆପଣଙ୍କୁ।
ଆଚ୍ଛା, ଏଭଳି ଏଇ ଏରିଆରେ ବାରମ୍ବାର ନିଆଁ ଲାଗୁଛି, ଫରେଷ୍ଟ ଅଫିସ ବାଲାଙ୍କର କିଛି ପ୍ରତିକ୍ରିୟା ରହୁନି?
ନାଇଁ ଆଜ୍ଞା, ମୁଁ ପ୍ରାୟ ଦେଖିଛି, ମାନେ ଏଠି କ'ଣ, ମୁଁ ପ୍ରାୟ ରାଉରକେଲା ଯିବା ଆସିବା ହୁଏ। ଯେହେତୁ ଆମର ରାଉରକେଲା ହେଉଛି ନେଟିଭ୍ ଟାଉନ୍ ୟା ଆମର ନିୟରେଷ୍ଟ ଟାଉନ୍, ମୁଁ ପ୍ରାୟ ଯିବା ଆସିବା ହୁଏ। ଚାନ୍ଦିପୋଷରେ ନିଆଁ ଲାଗିଥିଲା, ସେଥିମଧ୍ୟରେ ମୁଁ କୌଣସି ଫରେଷ୍ଟ କିମ୍ବା କୌଣସି ଆଖପାଖର କୌଣସି ପ୍ରତିନିଧିର ମୁଁ ପ୍ରତିକ୍ରିୟା ପାଇନାହିଁ। କାହିଁକିନା ଚାନ୍ଦିପୋଷରେ ବି ନିଆଁ ଲାଗିଥିଲା, ସେଥିରେ ବି ମୁଁ ପ୍ରାୟ ଦେଖିଥିଲି ହପ୍ତେ 10 ଦିନ ପର୍ଯ୍ୟନ୍ତ ସେଠି ନିଆଁ ଲାଗିଥିଲା। ସେ ଭିତରେ ମୁଁ କିଛି ପ୍ରତିକ୍ରିୟା ଦେଖିପାରି ନାହିଁ ସେମାନଙ୍କର। ଆଉ ଏଠି ବି ନିଆଁ ଲାଗିଛି, ଏଇଟା ବୋଧହୁଏ ଏଇଟା ମୋର ଜାଣିବାର ଆଜି ଏଇଟା ନୂଆ ନିଆଁ ଲାଗିଛି।
ସୁନ୍ଦରଗଡ଼ରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।